ଦେଖ ଦେଖ, ଧର କହୁଛି, ଧର ଧର।
ନା, ମୁଁ ମୂଲ୍ୟ ଧରିବିନି ତୁ।
ଯାହା ଅନାଉ ଟିକେ, ଦେଖ ଦେଖ। ଦେଖିପାରୁଥିବେ କେମିତିଆ ଅପରେସନ୍ ହେଲା ପରେ ବ୍ୟାଣ୍ଡେଜ୍ ହେଇଛି। ସାମାନେ, ଆଜି ବାପା, ବୋଉ, ମୁଁ, ଆମେ ତିନି ଜଣ ମିଶିକିରି ପୁଣି ସେଇ ମାଉସୀଙ୍କ ଘରକୁ ଯିବୁ। ଆପଣମାନେ ଦେଖିଥିବେ ପୂର୍ବରୁ ଗୋଟେ ଭିଡ଼ିଓରେ, ଯେଉଁଦିନ ମାଉସୀଙ୍କ ଘରକୁ ଯାଇଥିଲୁ, ଯେଉଁ ମଉସାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ତାଙ୍କର ମାନେ ପୁଣି ଆଉ ଥରେ ଅପରେସନ୍ ହେବାର ଥିଲା। ଆଜି ସେଇ ମାଉସୀଙ୍କ ଘରକୁ ଯିବୁ, କାହିଁକିନା ସେମାନେ ସେ ମଉସା ଏଇ କିଛି ଦିନ ହେବ ପୁଣି ଯାଇକିରି ଅପରେସନ୍ ହେଇଛନ୍ତି। ଆଉ ସେମାନେ ସେ ମଉସାଙ୍କୁ କଙ୍କଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ, ହେଲା, ବହୁତ ପ୍ରିୟ, କଙ୍କଡ଼ା ପ୍ରିୟ। କିନ୍ତୁ ମାନେ କଙ୍କଡ଼ା ଏଇ ସମୟରେ କଙ୍କଡ଼ା ଖାଇବେ କି ନାହିଁ ଆମେ ପଚାରିଥିଲୁ। ପଚାରିବାର ସେ କହିଲେ କି ହଁ, ଖାଇପାରିବେ ସବୁ, ବଟ୍ ଡକ୍ଟର କ'ଣ କହିଛନ୍ତି କି ଟିକେ ମସଲା କମ୍ ଖାଇବେ, ବଟ୍ କଙ୍କଡ଼ା ଆଉ ଅନ୍ୟାନ୍ୟ ଜିନିଷ ସବୁ ଖାଇପାରିବେ। ତ ସେଇଥିପାଇଁ ବାପା କଙ୍କଡ଼ା ନେଇଯାଇଛନ୍ତି, ବଡ଼ ବଡ଼ କଙ୍କଡ଼ା ତାଙ୍କ ପାଇଁ ନେଇଯିବୁ। ତ ଦେଖିପାରୁଥିବେ ଏଠି ଚାଲିଛି କଙ୍କଡ଼ା ଜରିରେ ପୂରେଇବା। କେତେ ବଡ଼ ବଡ଼ କଙ୍କଡ଼ା ଦେଖିପାରୁଥିବେ। ୟା ଦାଢ଼ ଗୁଡ଼ାକ ସବୁ ବାନ୍ଧି ଦିଆହେଇଛି ନା ବା? ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ଦାଢ଼ରେ ଭାଙ୍ଗିଗଲା ଗୋଟେ ଦାଢ଼। ମୁଁ ଧରୁଥିଲି, ତା ଦାଢ଼ଟା ଧରିକିରି ଭୁଲ ହେଇଗଲା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇଟା ଉଠାଏ, ଖୋଲିବନି ତ ବା?
ହଁ, ସେଇଟା ଉଠା।
ହଁ।
ଗୋଟେ ଦାଢ଼ ଭାଙ୍ଗି।
ଏଇ ଦେଖିପାରୁଥିବେ ସାଙ୍ଗମାନେ, ଯେଉଁ ଦାଢ଼ରେ କାମୁଡ଼ି ଦିଏ କଙ୍କଡ଼ା, ସେଇ ଦାଢ଼କୁ କେମିତିଆ ଗୋଟେ ଦଉଡ଼ିରେ ବନ୍ଧା ହେଇଛି। ଦେଲେ ଆଉ କାମୁଡ଼ିବନି ନାଇଁ। ଆଜି ମା ପୁଅ ଏକା ଘର ପାଖରେ ରହିବେ, ଆମେ ତ ସବୁ ପଳେଇବାରେ।
ଯାଅ ତୁମ ବୁଲି ଆସ।
ଯେତିକି ଅଣ୍ଡା ଅଛି ସବୁ ଖାଇଦେବ।
ସବୁ ଅଣ୍ଡା ଖାଇଦେବ।
ହଁ। ତ ଏପଟେ କଙ୍କଡ଼ା ପୁରେଇବା ସରିଗଲା। ତ ସେମାନେ ସବୁ କଙ୍କଡ଼ା ମଉସା ଘରକୁ ଯାଉନି, 2 ପିସ୍ କଙ୍କଡ଼ା ରହିଲା, ହେଲା କି 2 ଜଣ ଘରେ ରହିବେ। ତ ସଞ୍ଜୁ ପାଇଁ ଗୋଟେ, ସାଇ ପାଇଁ ଗୋଟେ ରହିଲା। ଗୋଟେ ଛୋଟ ରଖିଥିଲେ ଦୁଇଟା ସମାନ ରଖିଥାନ୍ତ, ଗୋଟେ ଛୋଟ ରହିଲା, ଗୋଟେ ବଡ଼ ରହିଲା। କିଏ କୋଉଟା ଖାଇବ ରେ? ମାରପିଟ ଲାଗିବନି ତ?
ଛୁଆ ଖାଇଦେବେ।
ଏ ଧର କହୁଛି, ଧର ଧର ତମେ।
ତୁମେ ଛାଡ଼ୁନ।
ଧର ଧର।
କେଳି ପାରିବନି।
ଧର, ଏ ଧର, ଏଟା ଧରୁ ନାହିଁ ଦେଖେ।
ନା, ତୁମେ ରଖ ସେନି।
ଧର, ମୁଁ କିଛି କରିବିନି, ଧର। ଆଚ୍ଛା, ଏ ଭାଙ୍ଗିଯିବ, ଦାଢ଼ ଭାଙ୍ଗିଯିବ। ଛୁଆ ଧର, ଛୁଆ ଧର, ଛୁଆ ଧର, ଛୁଆ ଧର, ଧର। ୟା ଦାଢ଼ ବାନ୍ଧା ହେଇଛି, କାମୁଡ଼ିବନି।
No, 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 no.
ଦେଖ କେତେ ବାଟ ଦୌଡ଼ିବ ଦେଖ। ମା ଧରି ପାରୁନାହାନ୍ତି, ତମେ ଧର। ହଉ ହଉ। ତ ଦିଟା ପେଟି କଙ୍କଡ଼ା ମାନେ ମାଇ କଙ୍କଡ଼ା ଦେଖି ନାଇଁ। ହଁ, ତ ଦିଟା ଯାକ ସାଙ୍ଗମାନେ ମାଇ କଙ୍କଡ଼ା। ଏ କଙ୍କଡ଼ା ବଢ଼ିଆ ଲାଗିବ ରେ, ଖାଇଦବ।
କୁହନ୍ତି ମୁଁ ଶୁଣିଛି। କୁହନ୍ତି କଙ୍କଡ଼ା ଭଲ।
ଖାଉନ।
କେଉଁଛି ରାନ୍ଧୁଛି, ସବୁ ଦଉଛି।
ଖାଉନ।
ନା, ତମେ ଚାଲ ଚାଲ ଯାଅ।
କାଦୋଇ ଯିବା ରାସ୍ତା।
ଆଜି ସକାଳୁ ସକାଳୁ ସାଙ୍ଗମାନେ ଭୋରୁ ଭୋରୁ ଟିକେ ବର୍ଷା ହେଇଗଲା। ବର୍ଷା ହେଇଗଲେ ତ ଆମ ରାସ୍ତାରେ ଗାଡ଼ି ବାହାରିବା ବହୁତ କଷ୍ଟ। ତ ଫାଇନାଲି ଦେଖିପାରୁଥିବେ ଏବେ ପକ୍କା ରାସ୍ତାକୁ ବାହାରି ଯାଇଛୁ, ଏବେ ପଳେଇବା। ତ ଫାଇନାଲି ପହଞ୍ଚିଗଲେ ମାଉସୀ ଘରେ। ଦି ଭଉଣୀ ଟିକେ କୁଣ୍ଡା କୁଣ୍ଡି ହେଇଯାଉନ। ବାସ୍, ହଁ, ଏମିତିଆ ହବା ଦରକାର। ବାସ୍, ପୁରା ଜେରକ୍ସ କପି ଦେଖିପାରୁଥିବେ ସେମାନେ। ଇଏ ଆଜି, ହଁ, ଆଜି ରବିବାର ନା, ମୁଁ କହିଲି ଏ ସ୍କୁଲ କାହିଁକି ଯାଇନି। ତ ବର୍ତ୍ତମାନ ମଉସା ଏଇଠି ଶୋଇଛନ୍ତି। ଶୋଇଛନ୍ତି ନା ଚାହିଁଛନ୍ତି? ନା, ଶୋଇଥାନ୍ତୁ ଶୋଇଥାନ୍ତୁ।
ତ ଏଇଠି ମଉସା ଶୋଇଛନ୍ତି, ତାଙ୍କର ବ୍ୟାଣ୍ଡେଜ୍ ହେଇଛି ଛାତିରେ, ଦେଖିପାରୁଥିବେ।
ବୋଇଲେ ହେଇ ଔଷଧ ସବୁ ଖାଉଲେ ନା ବୋଇଥିଲେ ଚିକିତ୍ସା ଦେନି ବୋଲିକି କରି ଗୋଟେ ଶୋଇଥାଏ।
ମଶାରୀ ଭିତରେ ଶୋଇଛନ୍ତି ବର୍ତ୍ତମାନ। ତ ଆଗ ଉଠନ୍ତୁ କିଛି ସମୟ ପରେ, ତାପରେ ଦେଖେଇବି। ସେ ଶୋଇଛନ୍ତି ତ ଶୋଇଥାନ୍ତୁ, ଏବେ ପଳେଇ ଆସ।
ଆଉ ଟିକେ ଯାଉ
ସେ ଶୋଇଥାନ୍ତୁ।
ଟିକେ ଖାଲି ଶୋଇଯାଉନ୍ତୁ। ରାତି ସାରା କାଲି 12ଟା ମଝି ଆସିଲା ମୁଁ ନା ଶୋଇ।
ହଉ, ସେ ଶୋଇଥାନ୍ତୁ। ତ ସାମାନେ, ଆପଣମାନେ ଭାଇଙ୍କୁ କେବେ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଦେଖୁଥିବେ। ଇଏ ହେଲେ ମାଉସୀଙ୍କର ବଡ଼ ପୁଅ ହେଲା। ଆଉ ଭାଉଜ ଏପର୍ଯ୍ୟନ୍ତ ମାନେ ଘରେ ନାହାନ୍ତି, କ'ଣ ଗୋଟେ କାମରେ ବାହାରକୁ ଯାଇଛନ୍ତି। ତ ଏବେ ଆମେ ଭାଇ ଆଉ ମୁଁ ଯାଉଛୁ ମାଉସୀଙ୍କ ବାଡ଼ିକୁ ଅଦା ଆଣିବା ପାଇଁ। ଅଦା ଏଇଠି ଦିଆହେଇଛି ତ, ଚାଷ ହେଇଛି ଆର ପଟରେ ତ
ଲଗେଇଥିନି ଦେଢ଼ ପାଖିଆ ଅଧା ହେଇଗଲା।
ଆଜ୍ଞା।
ଏଠି ଲଗେଇଥିନି ଦେଢ଼ ପାଖିଆ ଅଧା ହେଇଗଲା।
ଏଇଠୁ
ହୁଁ, କାଇଁ ହେଲାନି।
ଏ ଦୁଇଟା ଜାଗା ବାଡ଼ି ତମର ତ?
ଆମର ସେପଟେ ପୁରା ଇଏ।
ସିଆଡ଼େ ବି
କୁଚ ଦେଇଛି ସେଟା ଗଡ଼ିଆ ସେପଟେ।
କୁଚ ଗଛ ଦେଖାଯାଉଛି। ହଁ। ହଁ, ବର୍ତ୍ତମାନ ଅଦା କେଇଠି ଅଛି କି?
ସେଠି।
ଏଇଠି ଅଦା ଗଛ ଗୁଡ଼ାକ ମରିଯାଇଛି।
ଖୋଳିଦେନି, ଖୋଲିତେ ଦେଲେନି।
ତ ଦେଖିପାରୁଥିବେ ସାମାନେ, ଅଦା ଗଛ ଗୁଡ଼ାକୁ ଦେଖା ନାହିଁ, ମରିଗଲାଣି।
ଏଇଠି ଅଦା।
ତ ଫାଇନାଲି ଫୋଡ଼େ ଅଦା ମିଳିଲା ସେମାନେ। ଆହୁରି ବି ଅଛି ନା ସେଇଠି? ହଁ, ସେଇଠି ଦେଖାହେଉଛି। ତ ଅଦା ଗଛ ଗୁଡ଼ାକ ସେମାନେ ଦେଖିପାରୁଥିବେ, ଅଦା ଗଛର ଅତା ପତା ନାହିଁ, କିନ୍ତୁ ମାଟି ତଳେ ଅଦା ଅଛି। ଏତିକି ହେଇଯିବ।
ଖୋଲେ ଏତେ।
ତ ଫାଇନାଲି ଏତିକି ଅଦା ନେଇ ଆସିଛୁ ସାମାନେ। ଏତିକି କେତେ ଓଜନ ହବ?
500 ଉପରେ ଆଉ।
500ରୁ ଅଧିକା ହବ। ମୁଁ ନେଇଯିବି ତୋର ବାଡ଼ିରୁ ଅଦା। ନେଇଯିବି ତ ପକ୍କା? ମାଉସୀ, ତମ ବାଡ଼ିରେ ଏତେ ଅଦା ହେଇଛି, ଆମକୁ ଦଉନ ନା? ଏକା ଏକା ଖାଇଉଛ ସବୁ। ଆଁ, ମୁଁ ଦେଖିଛି ଆଜି ନିଜେ ନିଜେ ତାଡ଼ିକି ନେଇଯିବି।
ନେଇଯା ଖୋଳିକି ନେଇଯା।
ଯେତେ ପାରିବି ନେମି।
ହଁ, ନେଇଯା। ବାର ଖୁଣ୍ଟା ଲେଖା ତୋର ଲଗେଇଛି ତୋ ମାଉସୀ ତୁ ନେଇ।
ଯାହା ବାହାରିବ ଯାହା ବାହାରିବ ନିଅ। ଏତିକି ଧର। ଏତିକି ମାନେ ଗଛ ନାହିଁ, ଗଛର ଦେଖା ନାହିଁ।
ନାଇଁ, ଗଛ ମରିଯାଇଛି।
ଏ ଅଦା ଗୁଡ଼ା ତାଡ଼ି ଆଣ, ନହେଲେ ଗଜା ହେଇଯିବ।
ଏ ତ ମଉସା ଖୋଲତେ ଦଉଛି ନାଇଁ, କହିଲେ ଥାଉ, ମାଟି ଭିତରେ ରହିଲେ ଭଲ ହବନି।
ଗଜା ହେଇଯିବ, ଗଜା ହେଇକି ଆବଳେ ଉଠିଯିବ।
ହଁ, ଗଜା ହେଇଯାଉ କହିନେ। ଆଉ ଖୋଳିବ କିଏ? ଏଇ ତ ଭାଇ ଆଇଲା, ଏଇ ତ ଘୁରୁଛି ଚାରିଆଡ, ଖୋଳିବ ଏଇ ଖୋଳିବା କହୁଛି।
ସେମାନେ ଏପଟେ ଦେଖିପାରୁଥିବେ, ବାପା ଆଉ ମୋ ପାଇଁ ବଢ଼ା ହେଇଛି। କ'ଣ କ'ଣ ଦେଖିବା। ମିକ୍ସଚର, କାକୁଡ଼ି, ଆଳୁ ଚପ୍। ବୋଉ ଏକା ଏକା ଖାଉଛି ନା? ତାକୁ ତମ ଭଉଣୀ ନା ଭଲ ଜିନିଷ କିଛି ଦେଇଥିବ ନା?
ହଁ, ଭଲ ଜିନିଷ ତାକୁ ଦିଆହବନି ମୋ ଭଉଣୀ ଯେତେବେଳେ।
କୋଉଠି କୋଉଠି ଖାଉଛି କୁହ, ମୁଁ ଦେଖିବି।
ବେ ଭଉଣୀ କି ଖରାପ ଦିଆହବ, ଭେଣିକି ଆଉ ପୁତୁରାକୁ ଭଲ ଦିଆହବ ଯେ।
ନା ବୋଉ, କେଇଠି କୁହ, ମୁଁ ଦେଖିବି ଆଗେ।
ତୋ ବୋଉ ଆରେ ପାଖକୁ ଯା।
ଏ ପାଖରେ ତ ଦେଖିବା ସେମାନେ, ବୋଉ ଏ ପାଖେ ବସିକିରି ଖାଉଛି। ବୋଉ କ'ଣ କ'ଣ ଦେଇ ଖାଉଛି ଦେଖିବା। ହଁ, ଏଇଠି କ'ଣ ଖାଉଛ?
ଖାବୁ ଚାଲି।
ତୁ ବି ସେଇ ଦେଇ ଖାଉଛୁ, ଆଉ ଏକ୍ସଟ୍ରା କ'ଣ ଦେଇ ଖାଉଛୁ? ମୁଁ ତୁ କ'ଣ ଭଲ ଭଲ ଦେଇ ଖାଉଛୁ ମୋତେ, ସେଇଥିପାଇଁ ଦେଖିବା ପାଇଁ ଆଇଥିଲି। ତ ଇଏ ବି ଜଣେ ମୋର ମାଉସୀ ସାଙ୍ଗମାନେ, ମାଉସୀଙ୍କ ନଣନ୍ଦ।
ଏ ମାଉସୀ ନଣନ୍ଦ, ମାଉସୀ ନଣନ୍ଦ।
ମୋର କ'ଣ ହବ ମାଉସୀ ତ? ଆଉ ସେଇ ହେଲା ନା। ଆଉ ତ ଫାଇନାଲି ସାଙ୍ଗମାନେ, ବୋଉ ସେପଟରେ ଏକୁଟିଆ ବସି ଖାଉଛି, ଆଉ ଏଠି ବାପା ଆଉ ମୁଁ ବସିଛୁ ଖାଇବା ପାଇଁ। ମାଉସୀଙ୍କର ଦେଖିପାରୁଥିବେ ଦୁଇଟା ଆଚାର ଜାର। ମୁଁ ସେଇନୁ ଗୋଟେ ଆଚାର ଜାର ନେଇଯିବି।
ନେଇଯା।
ତ ଫାଇନାଲି ସାଙ୍ଗମାନେ, ଏବେ ମଉସା ନିଦରୁ ଉଠି ଯାଇଛନ୍ତି। ବାପା ଆଉ ବୋଉ ଦେଖୁଛନ୍ତି କେମିତିଆ। ଦେଖିପାରୁଥିବେ କେମିତିଆ ଅପରେସନ୍ ହେଲା ପରେ ବ୍ୟାଣ୍ଡେଜ୍ ହେଇଛି। ଏ ନମ୍ବର ଗୋଟେ କ'ଣ ଲେଖା ହେଇଛି ମଉସା?
ହଁ, ନମ୍ବର ଦିଆ ହୁଏ।
ହଁ, ଏବେ ପେନ୍ ହେଉଛି? ପେନ୍ ପାଇଁ ଔଷଧ ଖାଉଥିବ।
ପାଇଁ ଔଷଧ ଦିଆହଉଛି। ସେ ମେନ୍ ହେଉଛି ମାଂସଟା ଦି ସାଇଡ଼ରୁ ଆଣିକି ଗୋଟେ ଜାଗାରେ ଖାଞ୍ଚି ଦିଆହେଇଛି ନା।
ହଁ।
ସେଇଟା ଖାଞ୍ଚ ରହୁଛି।
ହଁ, ଭଲ ହେଇଗଲେ ଠିକ୍ ହେଇଯିବ। ଆଉ ଯେଉଁ ମେସିନ୍ ଥିଲା ସେଇ ମେସିନ୍ଟା ଲାଗିଲା ତ?
ନା।
ଆଉ ଗୋଟେ ଚେଞ୍ଜ କରିଦିଆହେଲା।
ସେଇଟା ଇନଫେକ୍ସନ୍ ହେଇଛି, କାହାରିକି ଦେଇହେବନି।
ଆଚ୍ଛା, ତ ପୁଣି ନୂଆ ମେସିନ୍ ଲାଗିଲା। ତ ଫାଇନାଲି ସାମାନେ, ମାଉସୀଙ୍କୁ ଡର ଲାଗେ କଙ୍କଡ଼ା ଭାଙ୍ଗିବା ପାଇଁ, ସେଥିପାଇଁ ଦେଖିପାରୁଥିବେ ବାପା କଙ୍କଡ଼ାର ଦାଢ଼ ଗୁଡ଼ା ଭାଙ୍ଗୁଛନ୍ତି। ତାର ଗୋଡ଼ ଗୁଡ଼ା ବନ୍ଧା ହେଇଛି, ତଥାପି ମାଉସୀଙ୍କୁ ଡର ଲାଗୁଛି। ମୋତେ ଗୋଟେ ଦେଲ ଗୋଟେ, ରୁହ। କାହାରି ଦାଢ଼ ଖୋଲିନି ନା, ସବୁ ବାନ୍ଧା ହେଇଛି। ମାଉସୀ
ଏ ତୁ ମୋ କତିରୁ ନେଇ ପରା।
ଦେଖ ଦେଖ, ଧର କହୁଛି, ଧର।
ନା, ମୁଁ ଧରିବି ନା, ମୁଁ ମୂଲ୍ୟ ଧରିବିନି, ତୁ ନେଇଯା।
ଧର। ଯାହା ଅନାଅ ଟିକେ, ଦେଖ ଦେଖ।
ନା, କାମୁଡ଼ି ଦବୁ।
ଦେଖ ଦେଖ, ବାନ୍ଧା ହେଇଛି, ଦେଖ।
ହଁ, ଦେଖିଛି, ତୁ ପଳା। ତୁ ନେଇ ପଳା ତୋ ବାଡ଼ିକୁ।
ଦେଖ, ଧର ଦେଖି, ଧର ଦେଖି, ଧର ଦେଖି।
ନା, କାମୁଡ଼ି ଦବୁ।
ଧର ଧର ନା, ଏ ମୁଁ ଧରିଛି, ଦେଖ କେମିତିଆ। ଧର ତମେ ଧର।
ନା, ତୋ ବା ଭାଙ୍ଗି ଦଉଛି, ଧରିବିନି।
ତମେ ଧର, ତମେ ଗୋଟେ ଧର, ଡର ଛାଡ଼ିଯିବ ଆଜି। ଧର ଗୋଟେ ଧର, ଦେଖ ମୁଁ ଯେଠି ଧରିଛି ସେଇଠି ଧର।
ନା, ସେ ଗୋଡ଼ ଗୁଡ଼ା ହଳ ହଳ କରିବ।
ନା, ଧର, ଦେଖ କାମୁଡ଼ୁଛି।
କାମୁଡ଼ୁଛି?
ନେଇ ଆନିଆ।
କାମୁଡ଼ୁଛି। ତ ମାଉସୀଙ୍କୁ ପ୍ରବଳ ଡର ଲାଗେ ସେମାନେ, ସେଥିପାଇଁ ବାପା ଭାଙ୍ଗି ଦେଉଛନ୍ତି।
କାମୁଡ଼ି ଦେଲେ ଆଙ୍ଗୁଳି ଫଟେଇ ଦେବ, ଡର ମାଡ଼ିବନି କିସ କରିବ?
ଆଙ୍ଗୁଳି ଫଟେଇ ଦେବ, ବଟ୍ ଆ ପଳେଇଗଲା, ପଳେଇଗଲା।
କଙ୍କଡ଼ା କୋଟିଏ କଙ୍କଡ଼ା ବିଲୁ ନା, ମୁଁ ସେଇଗୁଡ଼ା ବି ଧରେନି।
ଧରିବାର ଗୋଟେ ଟେକ୍ନିକ୍ ଅଛି। ଆଉ ଏପଟେ ମାଉସୀଙ୍କର ରୋଷେଇ ଆରମ୍ଭ ହେଇଗଲାଣି। ମାଉସୀ, କ'ଣ ରୋଷେଇ ହେଉଛି କି? ମହୁରାଳି ମାଛ ନା? ମାଛମାନଙ୍କ ଭିତରୁ ସବୁଠୁ ଭଲ ମାଛ କ'ଣ କୁହ? ମହୁରାଳି। ଓ ଡକ୍ଟର ମଉସାଙ୍କୁ ଚୁନା ମାଛ ଖାଇବା ପାଇଁ କହିଛି, ତ ସେଇଥିପାଇଁ ଚୁନା ମାଛ ମାନେ ମହୁରାଳି ମାଛ ଭଜା ହେଉଛି। ତ ବର୍ତ୍ତମାନ ଦାଢ଼ ଭାଙ୍ଗି ସାରିଲା ପରେ ଦେଖିପାରୁଥିବେ, ମାଉସୀ ଆରାମସେ ଛଡ଼େଇ ଦେଉଛନ୍ତି। ଆଚ୍ଛା, ଦାଢ଼ଟା ଭାଙ୍ଗି ଦାଢ଼ଟା ଧରି ପାରିଲନି, ବନ୍ଧା ହେଇଥିଲା, ଡର ଲାଗିଲା। ଏବେ ଡର ଲାଗୁନି? ଏବେ ବି କାମୁଡ଼ି ଦେବ, କାମୁଡ଼ି ଦେବ। ଏଇ କାମୁଡ଼ି ଦେଲା। ତ ବର୍ତ୍ତମାନ କଙ୍କଡ଼ା ସଫା କରିବା ଚାଲିଛି। ଏଇଟା ମାଇ କଙ୍କଡ଼ା ହେଲା, ତା ଭିତରେ କେତେ ସୁନ୍ଦର ଅଛି ଦେଖ ଗେରୁ ଗୁଡ଼ାକ। ତମେ କଙ୍କଡ଼ା ଖାଉଛେ? ତମେ ଖାଅ, ସିଏ କାହିଁ ଖାଇନି? ବୋଉ ତୁ ଆଜି ଖାଇଦେ ଜାଣୁ।
ନା, ସିଏ ମୁଁ ଲେଖା ଦେଖ, ସମସ୍ତେ ତ ଖାଉଛନ୍ତି।
ହଁ, ତମ ଭଉଣୀ ଭିତରେ ତ ସମସ୍ତେ ଖାଆନ୍ତି।
ନା, କଙ୍କଡ଼ା ନା ତ ବଡ଼ ମାଉସୀ ଖାଇବି।
ଆଉ ବଡ଼ ମାଉସୀ କଥା ଛାଡ଼, ଆଉ ସେ ବଡ଼ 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 ଦି ଜଣ ଅଲଗା, ସାନ ସାନ ତମର ଦି ଜଣ ଅଲଗା, ଆଉ ସବୁ ଅଲଗା ହେଇଯାଇଛ।
ତ କଠି ମାଉସୀ ଖାଉଥା। କଙ୍କଡ଼ାକୁ ଦେଖିଲେ ମତେ ତାର ଏତେ ଡର ମାଡ଼େ କେନ ମୁଁ ଜାଣେ।
କଙ୍କଡ଼ା ତମର ଶତ୍ରୁ ଥିଲା କେ ଜନ୍ମର, ସେଇଥିପାଇଁ ଡର ଲାଗୁଛି ଆଉ।
କଙ୍କଡ଼ା ବିଲ ସବୁ ଧରି ଯାଉଥିବେ। ଶୁକଟିଆ ଛୁଆମାନେ। ମୁଁ ଯେ ବିଲ ଚାଲିବୁ ତ ହଜାର କଙ୍କଡ଼ା ମୋ ହାତ ମାରିବି।
ଏ ଭାଉଜ, ମୋ ପୁରୁଣା ଭାଉଜ, ତମେ କୁଆଡ଼େ ଯାଇଥିଲ କୁହ?
ମେଡିକାଲ।
ମେଡିକାଲ? ମେଡିକାଲ ତମେ କାହିଁ ଯାଇଥିଲ?
ଅଲ୍ଟ୍ରାସାଉଣ୍ଡ କରତେ।
ତମେ ହେ ବେକାର ଏଠି ମୁଁ ଆଉ କ'ଣ ଷ୍ଟୋରି ଶୁଣୁଥିନି, କହିବନି। ହଁ, ଭାଉଜ ନେଇ ଯାଇଥିଲେ ତାଙ୍କ ଭାଉଜଙ୍କୁ ମେଡିକାଲ।
ବାଟିବ ବି ଟିକେ ବସି ଦେଇ ଚାଲିଗଲା।
ତମେ କହିଲ ଆଗେ ଆଳୁ କାଟିବା ପାଇଁ, ସେ ଆଳୁ କାଟୁଛନ୍ତି। ତ ଫାଇନାଲି ସେମାନେ ଭାଉଜ ହସ୍ପିଟାଲ ଯାଇଥିଲେ, ଆସିଗଲେଣି। ଆସୁ ଆସୁ ଆଗ ପିଆଜ କଟା ଚାଲିଛି। ଓ ଭାଉଜ, ମୁଁ କ'ଣ ଶୁଣିଲି ତମେ ସୋମବାର କରିବ, ଚୈତ ମାସ ସୋମବାର କର, ହବିଷ ତ ଏତେ କାହିଁକି ବାର ବ୍ରତ କରୁଛ? ବର ତ ପାଇଛ, ଆଉ କ'ଣ ପାଇଁ କରୁଛ?
ଖାଲି ବର ପାଇଁ କି ବାର କରାଯାଏ କି?
ଆଉ?
ସେତେବେଳେ ବର ପାଇଁ କରୁଥିଲି, ଏବେ କରୁଛି ମୋ ପୁଅଟା କେମିତି ଭଲ ରହିବ, ମୋ ଝିଅଟା କେମିତି ଭଲ ରହିବ।
ଓହୋ ହୋ ହୋ, ଏବେ ଝିଅର ବର ପାଇଁ ଖୋଜୁଛ?
ନା, ଝିଅର ବର ପାଇଁ ଆଜିକାଲି ଝିଅର ବର ପାଇଁ ଖୋଜତେ ହଉଛି ନା, କେତେ ଲାଇନ ଦେବେ ଆସିକି।
ହଁ, ଠିକ କଥା କହିଛ। କିଏ ଉଠି ନେଇ ପଳେଇବ, ନିଜେ କହୁଛି। ତୁ ସେମିତିଆ ଯିବୁ ତାହେଲେ? ଯିବୁନି ତ? ତ ଏପଟେ ମାଉସୀଙ୍କର କ'ଣ ଗୋଟେ ରୋଷା ହେଇଗଲା। ଏଇଟା କ'ଣଟା ମାଉସୀ?
ସେ ଝାଳ ହବ।
ଆଳୁ ନା କଦଳୀ? ନା ଆଳୁ, କଦଳୀ, ସଜନା ଛୁଇଁ। ଏଇଟା ହଁ, ଲାଉ ଖଡ଼ା, ସଜନା ଛୁଇଁ ନୁହଁ।
ଅମୃତଭଣ୍ଡା।
ଅମୃତଭଣ୍ଡା। ଅମୃତଭଣ୍ଡା ନା ପିମ୍ପା?
ପିମ୍ପା।
ପିମ୍ପା ନା ପମ୍ପୟା? ପିମ୍ପା। ତ ଏଇଟା ସେମାନେ ମଉସାଙ୍କ ପାଇଁ ହଉଛି, ତାଙ୍କ ପାଇଁ ବିନା ମସଲାରେ ହବ ନା? କିଏ ରେ, କିଏ ରେ, କିଏ ରେ? ଇଏ ହଉଛି ମାଉସୀଙ୍କର ନାତି। ୟା ନାଁ କ'ଣ? ୟା ନାଁ କ'ଣ? ଆୟୁଷ। ଡାକ ନା କାହ୍ନା। ତୋ ନାଁ କ'ଣ? ବେଡ଼ା ଚିରା। ତୋ ନାଁ କ'ଣ କହ ଦେ। ତୁ ଚା ଚା ତୁ ଦେଖା, ଆଁ କର। ତୋ ଏଇ ଦାନ୍ତ ଦିଟା କାଢ଼ ଗଲା କହ। ଗଲା କାଢ଼ ଗଲା କୁଆଡ଼େ? କିଏ ଭାଙ୍ଗିଦେଲା? ହଁ, ଅଣ୍ଡିଆ ସାଙ୍ଗରେ ଲଢ଼େଇ ଲାଗୁଥିଲୁ। ହଁ, ଓ ଭଉଣୀ ବୋଲିକି ତା ପାଇଁ ମସିଣା ମେଲେଇ ଦିଆହଉଛି, ଭଉଣୀ ଶୋଇବ। ଆମକୁ ଆଉ କିଏ ପଚାରେ ନା ମାଉସୀ? ମୁଁ ଶୋଇବିନି ତ, ମୁଁ ରାତିରେ କାଲି ଶୋଇନି, ନିଦ ହେଇନାହିଁ। ମୋ ପାଇଁ କିଏ ଟିକେ ଯଦି ବିଛଣା କରିଦେଇଥାନ୍ତ। ହଁ, ଏ ପାଖରେ ବାପା, ଏ ପାଖରେ ବୋଉ, ମୁଁ ତ ଫାଙ୍କା ଆଉ। ହଉ ରେ, ନା ମୋର ଶୋଇବିନି। ତାପରେ ଏପଟେ ସବୁ ରୋଷେଇବାସ ଚାଲିଛି, ଦେଖିପାରୁଥିବେ। ଏ ଚୁଲିରେ କ'ଣ ହବ? ହଁ, ଭିନେ ଭିନେ ନା, ଅଲଗା ଅଲଗା ହବ। ଏଇନା ଭାତ ହବ। ଏଇନା ଏଠି ଚାଲିଛି ମାଉସୀଙ୍କର ତରକାରୀ। ରୋଷେଇ ସବୁ ଖାଲି ତ ଧୂଆଁ। ଆଉ ତମେ କ'ଣ ଏତେ ଧୂଆଁ କାହିଁ କରୁଛ? ମୋ ଉପରେ ରାଗିଛି କି?
ଧୂଆଁ ଦିଆଇକିରି ମଶା ବହୁତ ନା।
ହଁ, ମାଉସୀ ନାଇଁ କେତେ କ'ଣ ସବୁ ଆଇଟମ୍ ରୋଷେଇ କରିସାରିଲେଣି। କ'ଣ କ'ଣ ସାରି ସାରିଲାଣି ମାଉସୀ? ଏଇଟା କ'ଣ ହବ? ଏଇଟା କ'ଣ ହେଉଛି?
ଏଇଟା ହେଉଛି ତେଲ।
ଏଇଟା ତେଲ ଜାଳ।
ଏଟା ହେଉଛି ମାଛ ତେଲ ଝାଳ। ତ ଫାଇନାଲି ସାଙ୍ଗମାନେ, ସେଦିନ ଆସିଥିଲେ ଭାଉଜ ହାତ ରନ୍ଧା ଖାଇଥିଲେ, ଆଜି ଫାଇନାଲି ଭାଇ ହାତ ରନ୍ଧା ଖାଇବା ହେଲା। ଭାଇ ବର୍ତ୍ତମାନ ବସିଛନ୍ତି ଚୁଲି ମୁଣ୍ଡରେ। ଦେଖିପାରୁଥିବେ, କଙ୍କଡ଼ା ରୋଷେଇ ହବ ବର୍ତ୍ତମାନ। ଏତିକି କଙ୍କଡ଼ା ଭାଉଜ ପାଇଁ ରହିଲା ତ? ଥାଉ, ରଖିଦିଅ, ରହିବ, ପରେ ଖାଇବ।